ଏଇଟା ହେଉଛି ତାକୁ କାଲି ମିଳିଥିଲା ଗିଫ୍ଟରେ ନା ମାମା? ତତେ କିଏ ସେ ଦେଲେ ଏଇଟା? ଆରବ୍ସ ଡ୍ୟାଡ୍। ବସିକି ସେ ଖେଳୁଛି। ମାମା ଆଜି ପୁରା ବଢ଼ିଆ ସେ ସଫା କରିଛି ଘରକୁ। ମୋ ଝିଅ ତାକୁ ଛିନଛତ୍ର କରିବା ପାଇଁକା ପୁରା ଠିକ୍ ଅଛି। No problem, no problem. Hey honey,
आज की party मेरी तरफ से।
କ'ଣ ଖାଉଛୁ ଏଇଟା? ଏଟା ପାଟିରେ ପୁରେଇକି କରିଦେ। ହଁ, ପାସିଫାୟର ଲଗେଇଲା ଦେଖ। ଜଲ୍ଦି ଜଲ୍ଦି ବସିକି ସିଟ୍ ଡାଉନ୍ କରିକି କରିଦେ। ହଁ, ତ ସିଟ୍ ଡାଉନ୍ କରିକି ଲଗେଇଦେ ବେଲ୍ଟଟା। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଗାଡ଼ିରୁ ଆମର ଭ୍ଲଗ୍ ଷ୍ଟାର୍ଟ ହେଉଛି। ତ I Hope ଆପଣମାନେ ସମସ୍ତେ ଭଲରେ ଥିବେ।
କଣ ଏଇଟା ଶୀଘ୍ର ଶୀଘ୍ର କରୁନୁ। ଦେ, ମୁଁ ତାକୁ ଚକୋଲେଟ ମୁଁ ଧରିଛି, ଦେ।
ଆମର ଏଇଠି ଦେଖନ୍ତୁ,
ଆରେ ତୁ ବକଲ ଅପ୍ କରିସାର, ତାପରେ ମୁଁ ନେଇଯିବି, ଦେଇଦେବି। ଚାଲାକି ତ ତୋ ଠାରୁ ଚାଲାକି ଅଛି।
ଏଇଠି ଦେଖନ୍ତୁ ଆମର ପୁରା ଚାଲିଛି।
Mama, I'm a baby.
ଏଇଟା ଏକ ଷ୍ଟାର୍ଟ କର। She is not doing buckle up. ଜଲ୍ଦି।
Mama, I'm a baby.
You are a baby. You are putting pacifier on.
ହେଲା, ଯିବା।
Pretend କରୁଛି I am a baby.
ଆରେ ସେ ଜଲ୍ଦି କରୁନୁ।
Let's go. ତ ଆଜି ଆମର ଚାଲିଛୁ ସେଟ୍ ସବାରି ଚାଲିଛି ବୁଲିବା ପାଇଁକା ଟିକେ ବାହାରକୁ। ଆମର ଆକ୍ଚୁଆଲି ଟିକେ ଯାଉଛୁ ଆଇକିଆ। ବହୁତ ଦିନ ହେଲାଣି ମୁଁ କୁଆଡ଼େ ବି ଯାଉନି, କୌଣସି ଷ୍ଟୋର ଯାଉନି। ମୁଁ ପଣ୍ଡା ବାବୁଙ୍କୁ ସବୁ ପ୍ରକାର କାମ କରୁଛି। ତ ଆଜି ଟିକେ ଯାଉଛୁ, ଆମର ବୁଲାବୁଲି ଟିକେ ହେଇଯିବ।
ଆରେ ରେଡି?
ଆଉ ଆଜି ଆମ ସନ୍ଧ୍ୟାବେଳକୁ ଟିକେ ସାଙ୍ଗ ଆସିବେ, ତ ସେଇଟାର ବି ଅଛି।
ତତେ ଖାଲି ମାଡ଼ ଦରକାର, କିଛି କରୁନୁ, ଗୋଟେ ବି ଦେଇନୁ ତୁ ଏପର୍ଯ୍ୟନ୍ତ। ସେପଟେ ଦେ,
ବଦମାସି ଚାଲିଛି ଦେଖ।
ଦେ, ଦେ, ତଳ ତଳ ଦେ।
ହଉ ଚାଲନ୍ତୁ ଯିବା, ଟିକେ ବୁଲାବୁଲି କରିଦେବା, ଆସିକି ପୁଣି ଖାନା ପିନା ବି ବନେଇବାର ଅଛି। ଆମେ 12ଟା ବେଳକୁ ବାହାରୁଛୁ, ଜଣା ନାହିଁ କେତେବେଳକୁ ଆସିବୁ, କେତେବେଳକୁ ରୋଷେଇ ହବ, ଗଡ୍ ନୋସ୍।
ଏପଟୁ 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 ଏପଟୁ।
ଏଇଠି ତ ବଢିଆ ଅଛି ଜାଗା ବୁଲିବାକୁ, କେତେ ସୁନ୍ଦର ଗଛ ପତ୍ର। ଶିକାଗୋ ତ ଥୁଣ୍ଟା ହେଇସାରିଲାଣି।
ବନ୍ଦ କରିଦେଲି, ଯା। ଖାଲିଟାରେ ଏସି ଦେବାକୁ ପଡ଼ିବ।
ସାଙ୍ଗମାନେ, ପଣ୍ଡାବାବୁ ଆଣିଛନ୍ତି ଗୋଟେ ଦୋକାନ। ମୁଁ କେମିତି ଭୂତ ଭଳିଆ ଦେଖାଯାଉଛି ସାମ୍ପୁ କରିକି। ପଣ୍ଡାବାବୁ ଆଣିଛନ୍ତି ଗୋଟେ ଫର୍ଣ୍ଣିଚର ସପ୍କୁ। ଆକ୍ଚୁଆଲି ଆମର ସୋଫାଟା କିଣିବାର ଅଛି, ତ ସୋଫା ପାଇଁ ଆମେ ଏତେ ମାନେ ବ୍ୟସ୍ତ ବି ନାହୁଁ। ଆସୁଛି ତ thanks giving, ତ କିଣି ହବ। କିନ୍ତୁ ପଣ୍ଡାବାବୁ ନେଇକି ଆସିଛନ୍ତି ଗୋଟେ ଫର୍ଣ୍ଣିଚର ଷ୍ଟୋର, ସେଇଟା ହେଉଛି ୱାରେନ୍ ବଫେଟ୍ର, ମାନେ ପୁରା ଦୁନିଆର ସବୁଠୁ ଯେଉଁ ରିଚେଷ୍ଟ ପର୍ସନ୍, ତାର ଦୋକାନକୁ ଆମକୁ ଆଣିଛନ୍ତି। ବିଲକୁଲ କିଣିବାର ତାଙ୍କର ଇଚ୍ଛା ନାହିଁ, କୁହନ୍ତି ଡିସକାଉଣ୍ଟରେ କାଳେ ମିଳିଯିବ। ଆପଣ ମୁଁ ଯାଇକି ଦେଖାଉଛି ଏଇଟା କେତେ ଲକ୍ଜରିୟସ୍ ସପ୍ ଆଉ ସେଇଠି ସବୁ ଷ୍ଟାର୍ଟିଂ ପ୍ରାଇସ୍ କେତେ, ଆପଣ ଦେଖିଲେ ମାନେ ହସି ହସି ଗଡ଼ିବେ। ଷ୍ଟୋରଟା ଦେଖନ୍ତୁ, ମାତ୍ର ସେଇଠୁ ଆରମ୍ଭ ହେଇଛି। ଏଇଟା ଏମିତି ହେଇକି ସେ ଯାଏଁ ପୁରା ଲମ୍ବିଛି। ହଁ, ସେଇଟା ତ ଗାଡ଼ି ଚଲେଇବୁ, ସେଇଟା ଚଲଉନୁ ସ୍କୁଟର। ହଇ, ଏଇଟା ଚଲେଇବା।
ଦେଖିଛି ଆଗରୁ।
ଚାଲ, ଥାଉ ସେଇଟା, ଉଠିଯା। ଇରା
ବାବା ଦଉନୁ 15 ଟଙ୍କା।
599 ଏଇ ଗୋଟାକ ଖାଲି। ଏଇଠି ଆପଣମାନେ ଦେଖିପାରୁଥିବେ, ଖାଲି ସୋଫା ନୁହେଁ, ମାନେ ସୋଫା ସାଙ୍ଗରେ ଆପଣଙ୍କୁ ସବୁ ପ୍ରକାର ଜିନିଷ ଦେଖେଇଦେବେ। ଏଇଟା ସୋଫାର ଷ୍ଟୋର ଦେଖନ୍ତୁ, ଏଇଟା ହେଉଛି ଗୋଟେ ପାର୍ଟ, ଆହୁରି ଅଛି ବହୁତ ସାରା। ତ ତା ସାଙ୍ଗରେ ଦେଖନ୍ତୁ, ଏଇ ଗୋଟେ ଟେବୁଲଟା ହେଉଛି 999।
ମାନେ 1000 ହେଲେ 80,000, 90,000 ପାଖାପାଖି ଏଇଟା କେବଳ ଟେବୁଲଟା। ତ ଏଇଠି ଦେଖନ୍ତୁ, ସବୁ ଜିନିଷ ସେଟ୍ ସାଙ୍ଗରେ ଆପଣଙ୍କୁ ମାନେ ଯଦି ଆପଣ ଚାହୁଁଛନ୍ତି ଗୋଟେ ସେଟ୍ଟା ବି କିଣିକି ଯାଇପାରିବେ ଏଇଠି। କିଣିଲ କିଛି?
ହଁ।
ହଁ ନା ହଉଛି।
ମୁଁ ଏକାଠି ଆସିଥିଲେ କିଛି କିଣିନଥାନ୍ତି କିନ୍ତୁ।
ଆମେ ଗୋଟେ ଖାଲି ସୋଫାଟେ ଦେଖିକି ଯାଇଛୁ।
Help me.
What help me?
Help me that one.
Okay, ତ ଖାଲି ଗୋଟେ ସୋଫାଟେ ଦେଖିକି ଯାଇଛୁ। ତ ପଣ୍ଡା ଏବେ ଯାଉଛନ୍ତି।
Help me that one. Help me that one.
Ira, have patience Mama.
ଦବ ମାମା, ମାମା will give you, wait.
ନେ। ତ କ'ଣ ଏମିତି କହିଲା? ତ ସୋଫାଟେ ଗୋଟେ ଦେଖିକି ଯାଉଛୁ। ପଣ୍ଡାବୁ ଏଇନେ ଯାଉଛନ୍ତି ଆଇକିଆ। ଆଇକିଆ ଆକ୍ଚୁଆଲି ଆମର ଇରା ପାଇଁ ଗୋଟେ ଟୟ ଷ୍ଟୋରେଜ ଗୋଟେ ଦେଖିବାର ଅଛି। ତ ସେଇଟା ଦେଖିକି ଯଦି ହବ, ସେଇଟା ଯଦି ହେଲା, ପଣ୍ଡାବୁ ଏଇଟା ଆଉ ସୋଫା ଆଉ ସେଇଟା ଏକା ସାଙ୍ଗେ ପିକ୍ କରିଦେବେ ଟ୍ରକ୍ ନେଇକି ଆସିକି। ଆପଣମାନେ ସମସ୍ତେ ଏଇଠି ଜାଣିଥିବେ କି ଏଠି ଯୋଉ ହ୍ୟୁମାନ୍ ରିସୋର୍ସର ବହୁତ ଅଧିକ ମାନେ ପଇସା। ତ ଯଦି ଆପଣ ତାଙ୍କୁ କହିବେ କି ଘରେ ନେଇକି ଜିନିଷ ଡ୍ରପ୍ କରିଦେବା ପାଇଁକା, ଗଦାଏ ପଇସା ଆପଣଙ୍କଠୁ ଲୁଟିକି ନେବେ। ତ ସେଥିପାଇଁକା ସବୁ ଜିନିଷ ନିଜକୁ ହିଁ କରିବାକୁ ପଡ଼ିବ। ଆପଣ ଖାଲି ଗାଡ଼ି ନେଇକି ଆସିବେ, ସେମାନେ ଗାଡ଼ିରେ ଲୋଡ଼୍ କରିଦେବେ, ଆଉ ଅନଲୋଡ଼ଟା ନିଜ ଉପରେ ନା କେମିତି କରିବ। ବହୁତ ସାରା ଦିଅନ୍ତି, ମାନେ ଇଏ ଦିଅନ୍ତି, ବହୁତ ସାରା ଜିନିଷ କିଣିଲେ ସେମାନେ ଫ୍ରି ଡେଲିଭରି ଦିଅନ୍ତି, କିନ୍ତୁ ଏଠି ଫ୍ରି ଡେଲିଭରି ନାହିଁ। ତ ଦେଖାଯାଉ ପଣ୍ଡାବୁ କୋଉ ଦିନକୁ କ'ଣ କରୁଛନ୍ତି। ଆମେ ଏବେ ଯାଉଛୁ ଆଇକିଆ। ଆଇକିଆ ହେଉଛି ଆକ୍ଚୁଆଲି ଗୋଟେ ବହୁତ, ମୋତେ ବହୁତ ପସନ୍ଦ ଆଇକିଆ। ନାଇଁ, ସେଠି ଗଲେ ମାନେ ଜିନିଷ ଯାହା ଦେଖିବେ ଦେଖିବେ, ଡିଜାଇନ୍ ବହୁତ ସାରା ଦେଖିବେ ଆପଣ। ତମକୁ ଆଇକିଆ ଭଲ ଲାଗେ?
ହୁଁ।
7.5.
ତ ଯାଉଛୁ ଏବେ ନେବ୍ରାସ୍କା ନା ଖାଲି ମାନେ ଇଏ ଗଦା ଗଦା ପଇସା ଜିନିଷ ସେଠି। ହଉ ଚାଲନ୍ତୁ, ଜିନିଷ ତ ଆମେ ଦେଖିଦେଇକି ଯାଇଛୁ। ଗୋଟେ ଜିନିଷ ପସନ୍ଦ ଆସିଛି, ସୋଫାଟେ। ତ ନା କ'ଣ, ଚାଲନ୍ତୁ ଯିବା। ଇରା ମ୍ୟାଡ଼ାମ୍ ହେଉଛନ୍ତି। ଆଜି ଟିକେ ୱେଦର ଟିକେ ଥଣ୍ଡା ଅଛି, ଟିକେ ଥଣ୍ଡା, ଭଲ ୱେଦର।
ଭଲ କଥା ଅଛି।
ଦେଖନ୍ତୁ ସାଙ୍ଗମାନେ, ମୁଁ କହୁଥିଲି ନା ୟା ଭିତରେ କେମିତିଆ ଜିନିଷ ଥାଏ। ଏଇଠି ଆପଣଙ୍କୁ ବେଡ୍ର ସାମ୍ପୁଲ ଦେବେ। ଏଇଠି ଦେଖିପାରୁଥିବେ ତାର ରଗ୍, ସେଠି ଚେୟାର, ଟେବୁଲ, ମାନେ ପୁରା ଗୋଟେ ଘରର ସେଟଅପ୍ ଆପଣମାନଙ୍କୁ ଏଠି ଦେଇଦେବେ। ତ ଆପଣମାନେ ଯେମିତି ମାନେ ଜିନିଷ ଏଇଠି ଆପଣ କିଣିବେନି, ୟାର ସବୁ ନମ୍ବର ନେଇକି ଯାଇକି ତଳେ ହିଁ ତାର ସେଟ୍ଟା କିଣିବେ।
We got a bed.
କିନ୍ତୁ ଏଠି ପୁରା ସେଟ୍ ଆପଣଙ୍କୁ ମିଳିଯିବ, ଆପଣଙ୍କୁ ଗୋଟେ ଆଇଡ଼ିଆ ବି ମିଳିଯିବ ଯେ କେମିତିଆ ଜିନିଷ କିଣିପାରିବେ।
I got a bed.
ଦେଖନ୍ତୁ, ଆଜି ବହୁତ ସାରା ଜିନିଷ ନେଇ ହେଲାନି, ଆକ୍ଚୁଆଲି ଟାଇମ୍ ନାହିଁ, କାହିଁକିନା ଆମର ଏବେ ଯାଇକିରି ପୁଣି ସେ ଯେଉଁ ସାଙ୍ଗ ପାଇଁକା ବି, ତାଙ୍କ ପାଇଁକା ବି ପ୍ରିପାରେସନ୍ କରିବାର ଅଛି। ତ ଆଉ ଲଞ୍ଚ ବି କରିନୁ, ଲଞ୍ଚ ଟାଇମ୍ ଅଲରେଡ଼ି ହେଇସାରିଲାଣି। ତ ଏବେ ପଳେଇ ଯାଉଛୁ ଘରକୁ। ପଣ୍ଡାବୁ ନେଇଗଲେ ସେ ଯେଉଁ ଇଏଟା କ'ଣ କହିଲେ, ମୁଁ ଦେଖେଇ ଦେଉଛି ଆପଣଙ୍କୁ, ସେ ଯେଉଁ ଟୟ ଷ୍ଟୋରଟା, ସେଇଟା ନେଇଗଲେ। ଆଉ ବାକି ସବୁ କେତେଟା ଜିନିଷ ସବୁ ନେକ୍ସଟ ୱିକ୍କୁ ଆମେ ଆସିକି ନେବୁ ବୋଲିକା ଭାବୁଛୁ। ତ ମୁଁ ଦୁଇ ତିନିଟା ଛୋଟ ଛୋଟ ଜିନିଷ ଉଠେଇଲି, ଇରାରେ ହ୍ୟାଙ୍ଗର ଉଠେଇଲି, ଆଉ କେତେଟା ଜିନିଷ ଉଠେଇଲି। ଆଉ ଗୋଟେ ପିଲାକୁ ଦେଖନ୍ତୁ, ଟୁଙ୍ଗୁନୁ।
Look, right here.
ଚାଲନ୍ତୁ ଯିବା ଆଜି ଘରକୁ, ବହୁତ ସାରା କାମ ଅଛି ବାକି। ନେକ୍ସଟ ୱିକ୍କୁ ଆସିଲେ ଆପଣଙ୍କୁ ଭଲସେ ଦେଖେଇବି।
For sun.
କ'ଣ ବନେଇଛୁ ମାମା?
Sun is European.
Show me. ଦେଖା ଟିକେ ମତେ। How can I see?
Chinese open. Chinese.
Oh wow, you made this.
I have a sun.
Where is the sun?
Right here.
It is sun.
Yeah.
And why he is crying? And what are they?
The
କେତେ ଥଟଫୁଲ୍ ହେଇକି ସେ ରଖିଛି, ବଟରଫ୍ଲାଏ ରଖିଛି, କ୍ଲାଉଡ୍ ଅଛି, ଆଉ ଏଇଠି ଦେଖନ୍ତୁ ସବୁ ଯାକ ଆନିମଲ୍ ଅଛନ୍ତି। Who is she?
Mommy. Mommy going.
Mommy is crying. What?
Mommy going. Mommy going.
Mommy
Going. Mommy going.
is calling and who is crying?
You want Go.
Okay, mommy is calling Iranya and Iranya is crying. Why, Iranya, are you crying? ମନଟା ପୁରା ନେ। Are you a baby now? Why you are putting pacifier on your mouth? Are you a baby?
Yeah.
Hello ସାଙ୍ଗମାନେ, ତ ଆସିକି ଏବେ ଆମେ ଲଞ୍ଚ କରିଦେଲୁ। ଆକ୍ଚୁଆଲି କାଲିର କିଛି କିଛି ଥିଲା, ତ ସେଇଟା ହେଇଗଲା ଆଜି। ମୁଁ ଏବେ ବନଉଛି ଭେଜ୍ ବିରିୟାନୀ। ମୁଁ ଯେମିତି କହିଲି, ୟାଙ୍କର ସାଙ୍ଗ ଆସିବାର ଅଛନ୍ତି, ତ ମୋତେ ସେଇଥିପାଇଁକା ବନେଇବାର ଅଛି। ଆକ୍ଚୁଆଲି ଆଜି ବିଲକୁଲ ରେଷ୍ଟ ହେଇପାରିଲାନି, ଦୌଡ଼ି ଦୌଡ଼ିକି ଗଲୁ, ସେଠୁ ଦେଖି ଦେଖିକି ଆସିଲୁ। ପଣ୍ଡାବାବୁ ଏବେ ଯାଇଛନ୍ତି, ତାଙ୍କର ସେଇ ମନ ଲେଖିଯାଇଛି ସେଇ ସୋଫାରେ, ତ ସେ ଯାଇଛନ୍ତି ଏବେ ସୋଫାଟା ଆଣିବାକୁ। ତ ତାପରେ ସୋଫା ନେଇକି ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଆସିଛି ସୋଫା କ'ଣ। ଗୋଟେ ଅସୁବିଧା ହେଉଛି ଆକ୍ଚୁଆଲି। ଆମେ ଆକ୍ଚୁଆଲି ଭାବିଥିଲୁ କି ଏଇଠିକି ଟିକେ ସେଟଲ୍ ହେଇଗଲା ପରେ ଦେଖି ଚାହିଁକି କିଣିବୁ, କିନ୍ତୁ ମୋତେ ଆକ୍ଚୁଆଲି ବହୁତ ଅନକମ୍ଫର୍ଟେବଲ୍ ଲାଗୁଛି, କାହିଁକିନା କେଉଁଠି ଗୋଟେ ବସିବା ପାଇଁ ମୁଁ ବେଶୀ ସମୟ ବସିପାରୁନି। ସୋଫାରେ ଟିକେ ବସିବାକୁ ସୁବିଧା ହେବ, ସେଇଥିପାଇଁକା ପଣ୍ଡାବାବୁ ମେନ୍ ଭାବିକି ଯାଇଛନ୍ତି। ତ ମୁଁ ଭାବୁଥିଲି କି ଆଉ ଟିକେ ବେଟର୍ ଦେଖିଥାନ୍ତୁ, ଆଉ ଟିକେ କ'ଣ ଦେଖିଥାନ୍ତୁ। ପଣ୍ଡାବାବୁ କହିଲେ କି ନାଇଁ, ଏମିତି ବି ତାଙ୍କ ସାଙ୍ଗ ଆଜି ଆସିବେ, ତାଙ୍କୁ ତଳେ ବସେଇବୁ, ତ ସେଇଥିପାଇଁ ଭଲ ପ୍ରାଇସ୍ରେ ଭଲ ଏଇଟା ମିଳିଲା। ମୁଁ ଆପଣମାନଙ୍କୁ ସେ ଆସନ୍ତୁ ମୁଁ ଦେଖାଉଛି। କିନ୍ତୁ ତା ଭିତରେ ଭେଜ୍ ବିରିୟାନୀ ମୁଁ କରିବି। ସୋୟାବିନ୍ ମୁଁ ବସେଇ ଦେଇଛି, ସୋୟାବିନ୍ ପକେଇକି କରିବି। ତାଙ୍କ ସାଙ୍ଗମାନେ ଭେଜ୍ ଖାଆନ୍ତି, ତ ସେମାନେ ପିଓର ଭେଜିଟେରିଆନ୍। ଆମକୁ ଏବେ ସବୁ ଯାକ ଭେଜିଟେରିଆନ୍ ସାଙ୍ଗ ହିଁ ମିଳୁଛନ୍ତି। ତ ଚାଲନ୍ତୁ, ମୁଁ ପରିବାପତ୍ର କଟାକଟି କରିଦିଏ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଠିକ୍ ଅଛି। ଆସି ତ ଗଲା। ଏଇଠି ଦେଖନ୍ତୁ, ଫରେନର୍ ଜଣେ ସାହାଯ୍ୟ କରୁଛନ୍ତି, ଝିଅଟେ ଆପଣଙ୍କୁ ଦେଖାଉଥିବ। ନିଜେ ଆଣିବାଟା ଭାରି କଷ୍ଟ, ସେମାନେ ଡେଲିଭରି କରିଥିଲେ ଭଲ ହେଇଥାନ୍ତା।
ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ପୁରା ଲାଗି ପଡ଼ିଛନ୍ତି ପଲଟନ ପଣ୍ଡାବାବୁ ଆଉ ତାଙ୍କର ଜଣେ ସାଙ୍ଗ, ଆଉ ଗୋଟେ ଯେଉଁ ଆମେରିକାନ ଜଣେ ଆସିଗଲେ, ସେ ଦେଖିଲେ ବାହାରୁ। ଆଉ ସେମାନେ ଏମିତି ଅଫର୍ କରନ୍ତି ଆମର, ସେଇଟା ଗୋଟେ ତାଙ୍କର ସୁଇଟ୍ ଗୋଟେ ଜେସ୍ଚର୍ ଆପଣ କହିପାରିବେ। ଆମର ସେମିତି ଇଣ୍ଡିଆରେ ତ ଆପଣ ଦେଖିପାରୁଥିବେ କି ଯେତେବେଳେ ବି ଯେଉଁଠି ବି ଲୋକ, ଅଚିହ୍ନା ଲୋକ ହେଇଥିଲେ ବି ଆମେ ମାନେ ତାଙ୍କଠାରୁ ସାହାଯ୍ୟ ନେଇଯାଉ। କିନ୍ତୁ ଏଠି ଯେପର୍ଯ୍ୟନ୍ତ ଜଣେ ଲୋକ ସାମ୍ନାରୁ ଆସି ନ କହିଛନ୍ତି ନା, ଆମେ ମାନେ ତାଙ୍କର ସାହାଯ୍ୟ ନେଇପାରିବୁନି। କିନ୍ତୁ ସେ ଦେଖନ୍ତୁ, ଗୋଟେ ସ୍ତ୍ରୀ ଲୋକ ହେଇକରି ବି କେତେ ଷ୍ଟ୍ରଙ୍ଗ ସେ ଅଛନ୍ତି। ମାନେ ପଣ୍ଡାବାବୁ ତାଙ୍କ ସାଙ୍ଗ ଗୋଟେ ପଟ ଧରିଲା ବେଳକୁ ସେ ଏକା ଧରୁଛନ୍ତି ଗୋଟେ ସାଇଡ଼ରୁ, ଆଉ ସେ ପୁରା ହେଲ୍ପ ମାନେ ଲାଗିଥିଲେ ଏଇପଟେ। ହଁ, ଆମର ଏଇଟା ଫ୍ରଣ୍ଟ ଡୋର୍ ନା, ଫ୍ରଣ୍ଟ ଡୋର୍ରୁ ସେ ସୋଫାଟାକୁ ଆଣିବା ପାଇଁକା ପଣ୍ଡାବାବୁ ନିଜେ ଟ୍ରକ୍ କରିକି ଗଲେ ଆଉ ସେଇଟାକୁ ନେଇ ଆସିଲେ ଯେଉଁ ସୋଫାକୁ। ତାପରେ ତାକୁ ଖାଲି ଆଣିବା ପାଇଁକା ହିଁ ହେଲ୍ପ ଦରକାର, କିନ୍ତୁ ସେ ପଶି ହିଁ ହେଲାନି, କାହିଁକିନା ଆପଣ ଦେଖିପାରୁଥିବେ ଡୋର୍ ଆଉ ସେଇଠି ଗୋଟେ ଆମର ଯେଉଁଟା ଅଛି କୋଟ୍ କ୍ଲୋଜେଟ୍, ସେଇଠି ହିଁ ଅଟକିଲା। ଯେହେତୁ ଆସିପାରୁନଥିଲା, ସେଇଠୁ ପୁଣି ତାକୁ ବୁଲେଇକି ନେଲେ ତାକୁ ଗରାଜ ପଟେ ନେଇକି ଆସିବା ପାଇଁକା। କିନ୍ତୁ ଏତେ ମାନେ ମୁସ୍କିଲ ହେଲା ଯେ କ'ଣ କହିବି ସାଙ୍ଗମାନେ, କବାଟକୁ ତାଡ଼ିବାକୁ ପଡ଼ିଲା ପୁରା, ମାନେ ତାକୁ ପଣ୍ଡାବାବୁ ଖୋଲି ଖାଲିକିରି, ତଥାପି ଦାଗ ଫାଗ ହେଇକିରି ବହୁତ ମୁସ୍କିଲରେ ସେଇଟାକୁ ବାହାରିଲା। ତାପରେ ପଣ୍ଡାବାବୁ ତାକୁ ଯାଇକି ନେଇକି ଆସିଲେ। ଏପଟେ ଦେଖ, ମାନେ ବିଲକୁଲ ହେଇ ହିଁ ପାରୁନି। ସେ ତିନି ଜଣ ଲାଗିଛନ୍ତି କିନ୍ତୁ ହେଇ ହିଁ ପାରୁନି। ତ କିନ୍ତୁ ଆମର ଆଜି ବିଲକୁଲ ବି ପ୍ଲାନ୍ ନଥିଲା ଆଣିବା ପାଇଁକା, ଆଉ କିନ୍ତୁ ଭଲ ଡିଲ୍ରେ ମିଳିଲା, କାହିଁକିନା ସେ ଯେଉଁ ନେବ୍ରାସ୍କା ଫର୍ଣ୍ଣିଚର୍ ମୁଁ ଯେଉଁଟା କହିଥିଲି ନା, ୱାରେନ୍ ବଫେଟ୍ର, ସେଠି ବହୁତ ପ୍ରାଇସି ଥାଏ ଜିନିଷ। କିନ୍ତୁ ଆପଣ ଯଦି ସକାଳୁ ସକାଳୁ ଯାଇଛନ୍ତି, ଦିନ 11ଟା ଭିତରେ ଯାଇଛନ୍ତି, ତାହେଲେ ଆପଣଙ୍କୁ ଭଲ ଡିଲ୍ରେ ଭଲ ଜିନିଷ ମିଳିଯିବ। ଆଉ ଏଇଠି ଗୋଟେ ବହୁତ ବଡ଼ ମାନେ ଚିପ୍ ଡିଲ୍ ହେଉଛି, ଆପଣଙ୍କୁ ସବୁବେଳେ କ୍ଲିୟରାନ୍ସ ସେଲ୍ ଆଉ ମାନେ ଯାଇକି ଦେଖିବେ, ସେଇଟା ଆପଣଙ୍କୁ ବହୁତ ଭଲ ପ୍ରାଇସ୍ରେ, ମାନେ କୌଣସି ଡିଫେକ୍ଟିଭ୍ ଜିନିଷ ନୁହଁ, ଭଲ ଜିନିଷ କିନ୍ତୁ ଭଲ ପ୍ରାଇସ୍ରେ ମିଳିଯିବ। ତ ସେମିତି ସେଇଠୁ ଗୋଟେ ଆମେ ମିଳିଗଲା, ଆମେ ନେଇ ଆସିଲୁ।
Problems, yeah. Okay, let's try.
ଏଇଟା ହେଉଛି ସୋଫା ଆମର ଆସିଗଲା ଆମର,
ତୁ ରହିଯା ଟିକେ, ନାଟକ ପରେ କଥା।
ଦେଖନ୍ତୁ। କିନ୍ତୁ ୟା ପାଇଁକା ଏଇ ଜିନିଷଟା ଚାଲିଛି,
Actually हाँ, ये this one.
କବାଟ ଖୋଲିକିରି ଏଇଟା ଆସିଥିଲା। ତ ଏଇଠି ମୋର ଚାଲିଛି ଏବେ ବିରିୟାନୀ ପ୍ରିପାରେସନ୍।
ଦେଖିପାରୁଥିବେ, ଏଇଠି ଭାତ ବସେଇ ଦେଇଛି ଆଉ ସିଏ ହେଉଛି ପରିବା ଯାହା କଟାକଟି ହେଇକିରି ଅଛି। ଜଲ୍ଦି ଜଲ୍ଦିରେ କରିବାକୁ ପଡ଼ୁଛି, କାହିଁକିନା ସିଏ ଆସିଯିବେ ଏବେ। ଆଉ ସେଇଠି କିନ୍ତୁ ସେମାନେ ଲାଗିଛନ୍ତି ତିନି ଜଣ ଯାକ ସେ କବାଟଟା ଲଗେଇବା ପାଇଁ। ଜମା ପଶୁନଥିଲା ଏ ସୋଫାଟା। କିନ୍ତୁ କେମିତି ହେଇଛି ସୋଫାଟା ସାଙ୍ଗମାନେ ପ୍ଲିଜ୍ କହିବେ, ମୋତେ ବହୁତ ଭଲ ଲାଗିଲା। ଆମର ହେଉଛି ବିରିୟାନୀ। ଏଇଠି ମୁଁ କରିଦେଉଛି ଭେଜ୍ ବିରିୟାନୀ, ତା ଉପରେ ଟିକେ ଅଣ୍ଡା ପକେଇଦେଲି, କାହିଁକିନା ଭାଇ ଖାଆନ୍ତି। ଆଉ ଏଇଠି ପଣ୍ଡାବାବୁ ଟିକେ ହେଲ୍ପ କରୁଛନ୍ତି। କ'ଣ ପଣ୍ଡାବାବୁ?
ଏ ମୁଁ ସବୁଦିନ ରୋଷେଇ କରେ।
ସବୁଦିନ ରୋଷେଇ କର?
ଆଉ ଦିନ ରାତି 24 ଘଣ୍ଟା ମୁଁ ରୋଷେଇ
ସବୁ ଲୋକମାନେ ନା ଏମିତି ଧରିକିରି ଏମିତି କୁଟିବେ ତମକୁ, ତମେ ଏମିତି ମିଛ କହୁଛ।
ଦିନ ରାତି ମୁଁ ରୋଷେଇରେ ମୋ ଜୀବନ ନିଜକୁ ନିଶ୍ଚୟ ନଷ୍ଟ କରିଦେଇଛି ମୁଁ।
ମାନେ ଏମିତି ମିଛ, ଏମିତି ମିଛ କୁହନ୍ତୁନି। ଆଜି ଖାଲି ସେ କରିଛନ୍ତି କ'ଣ ନା ଅଣ୍ଡାର ଚୋପା ଛଡ଼େଇକି ଏଠି ରଖିଦେଇଛନ୍ତି, ଏଠି ପିଆଜ କାଟୁଛନ୍ତି ହେଲା। ଆଉ ଏଇଠି ରହିଲା ରାଇତା। ସେଇଠି ତାଙ୍କର ଦେଖନ୍ତୁ ଛୁଆମାନେ ସବୁ ଖେଳୁଛନ୍ତି ପୁରା ବସିକିରି। ଆମର ଏଠି ଟିଭି ଚାଲିଛି। ଆମର ନୂଆ ସୋଫାର ଇନୋଗ୍ରେସନ୍ ହେଇଗଲା। କବାଟ ପୁରା ଖୋଲିକିରି ବି ସୋଫାଟା ପଶିଲା ବେଳକୁ କେଉଁ ଭଳିଆ ହାଲତ ହେଇଛି। ତାକୁ ପୁରା ଫ୍ରେଶଲି ପୁରା ପେଣ୍ଟ କରିବାକୁ ପଡ଼ିବ। କେଉଁ ଭଳିଆ ହାଲତ। ତ ଆଜି ଏଇଠି ବସିକି ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ତ ମାନେ ଗଲା ପରେ ମୁଁ ଆଉ ଭିଡ଼ିଓ କରିନଥିଲି, ମୋ ଦେହଟା ବିଲକୁଲ ଭଲ ଲାଗୁନଥିଲା, ତ ସେଇଥିପାଇଁକା ଆଜି ହେଉଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଫାଇନାଲି ଆମ ଘରକୁ ଆସିଗଲା ସୋଫା। ସେଠି କେତେ ସୁନ୍ଦର ଦୁଇଟା ଥିଲା, ରିକ୍ଲାଇନର୍ ଆଣ୍ଡ ଏଭ୍ରିଥିଙ୍ଗ। ତ ଏଇଟା ହେଉଛି ଆମକୁ ମିଳିଲା ନେବ୍ରାସ୍କା ଫର୍ଣ୍ଣିଚରରୁ ହିଁ ଆମେ ନେଇକି ଆସିଲୁ, ଯେମିତି ଦେଖେଇଲି। ତ ଏଇଟା ପୁରା ପ୍ରାଇସ୍ ବୋଧେ $250 ନା କେତେ ଥିଲା। ଏଇଠି ଆକ୍ଚୁଆଲି ପୁରା କ୍ଲିୟରାନ୍ସ ଆଣ୍ଡ ଏଭ୍ରିଥିଙ୍ଗରେ ହିଁ ଆପଣ କୁପନରେ ହିଁ କିଛି ଗୋଟେ ଅଫର୍ ମିଳିବ। ଯଦି ଆପଣ ନର୍ମାଲ, ଆପଣମାନଙ୍କୁ ମୁଁ ଦେଖେଇଲି କି ପୁରା ଏଇଟା ତ ଗୋଟେ ବେଟର୍ ସୋଫା ମାନେ କ୍ୱାଲିଟି, କିନ୍ତୁ ସେଇଟା ହେଉଛି ଯେଉଁ ମେନ୍ ଯେଉଁଗୁଡ଼ାକ ସୋଫା ଥିଲା ସେଗୁଡ଼ାକ ସବୁ ଆପଣ ଭାବି ପାରୁଥିବେ କି ଷ୍ଟାର୍ଟିଂ ନର୍ମାଲ ସୋଫା ସବୁ ଷ୍ଟାର୍ଟିଂ ଥିଲା 700 800 ଏମିତିଆ। ଏଇଟା ହିଁ ଆମକୁ ପସନ୍ଦ ଆସିଲା ତା ଭିତରୁ, ଆଉ 3 ସିଟର୍ ହିଁ। ଆଉ ତାପରେ ପଣ୍ଡାବାବୁ କହୁଥିଲେ ୟାର ଗୋଟେ ମ୍ୟାଚିଂ 2 ସିଟର୍ ଗୋଟେ ନେଇ ଆସିବାକୁ। ମୁଁ କହିଲି 2 ସିଟର୍ ନେଇ ଆସିଲେ ପୁରା ଜାଗାଟା ଏଇଟା କଭର୍ ହେଇଯିବ, ତ ସେଇଥିପାଇଁ ପ୍ଲାନ୍ ଅଛି ଦୁଇଟା ଚେୟାର ହିଁ ନେଇ ଆସିବୁ। ଏଇଟା ଆପଣମାନଙ୍କୁ ଦେଖିବାର ଥିଲା। ତ କେମିତି ଲାଗୁଛି ସାଙ୍ଗମାନେ ପ୍ଲିଜ୍ କହିବେ। ଆଉ ମୋରି ପାଇଁକା ହିଁ ଆକ୍ଚୁଆଲି ଆସିଛି। ମୋତେ ବହୁତ ଅନକମ୍ଫର୍ଟ ହେଉଥିଲା ସେଠି ବସିବା ପାଇଁ କି କେଉଁଠି ବି ଗୋଟେ ଟିଭି ଦେଖିବା ପାଇଁକା ତଳେ ବସିବାକୁ ପଡ଼ୁଥିଲା। ଆଉ ଗୋଟେ ପଣ୍ଡାବାବୁ ଗୋଟେ ଜିନିଷଟା ଆଣିଛନ୍ତି, ମୁଁ ଦେଖେଇଲି ଆପଣଙ୍କୁ। ଆଇକିଆରୁ ଏଇଟା ଆସିଛି ଆମର। ଏଇଟାକୁ ପୁରା ଖାଲି ପଟା ଆସିଥିଲା, ପଣ୍ଡାବାବୁ ତାକୁ ଆସେମ୍ବଲ୍ କରିଛନ୍ତି ତାକୁ ଇଏ କରିକି। ତ ଏଇଟା ହେଉଛି ଇରାର, ମାନେ ସେଠି ଟିଭିର ଗୋଟେ ଏଇଟା ରହିଯିବ ତଳେ। ତ ସେଇଟା ତ କିଛି ଦରକାର ନାହିଁ ଆମର ଟିଭି ତ ପୁରା ଏଇଟା ହେଉଛି ଗୁଗୁଲ୍ ଟିଭି, ତ ମାନେ ସବୁ ଜିନିଷ ହେଉଛି ଏଥିରେ, କିନ୍ତୁ ଫିର୍ ବି ରିମୋଟ୍ ଫିମୋଟ୍ ରଖିବା ପାଇଁକା ସୁବିଧା ହେବ। ଆଉ ଏଇଠି ଇରାର ଟୟ ଷ୍ଟେସନ୍ କରିଦେବୁ। ଏଇଥିରୁ ଦୁଇଟା ଆଣିବୁ, ଗୋଟେ ଆଗ ଆଣିକି ଦେଖୁଛୁ, ତାର ଗୋଟେ ଗୋଟେ ଖେଳନା କିଣା ହେଉଛି, ତ ତାର ଟୟ ଷ୍ଟେସନ୍ ବିଲକୁଲ ନାହିଁ, ତ ଏଇଟା କରିଦେବୁ। କେମିତି ଲାଗୁଛି ସେଟଅପ୍ ପ୍ଲିଜ୍ ସାଙ୍ଗମାନେ କହିବେ। ତ ଆଜିର ଭିଡ଼ିଓକୁ ରଖିଦେଉଛି ଏଇଠି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Till then bye bye, take care of health, Jay Jagannath.